ଧାମନଗର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଯାଞ୍ଚ ହେବ। ସୋମବାର ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ। ଗତକାଲି ସରିଛି ନାମାଙ୍କନ ଦାଖଲ। ଶେଷ ଦିନରେ ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସ, ସ୍ୱାଧୀନ ପ୍ରାର୍ଥୀ ଭାବେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ନାମାଙ୍କନ ଦାଖଲ କରିଥିଲେ। ସେହିପରି ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁତୁରା ଶୁଭ୍ରନାରାୟଣ ସେଠୀ ବି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଗତକାଲି ସ୍ୱାଧୀନ ପ୍ରାର୍ଥୀ ଭାବରେ ସେ ନାମାଙ୍କନ ଦାଖଲ କରିଥିଲେ। ଫଳରେ ଧାମନଗରରେ ରୋଚକ ଲଢ଼େଇ ଦେଖିବାକୁ ମିଳିପାରେ। ଗୋଟିଏ ରାଜନୈତିକ ଦଳରୁ ଜଣେ ପ୍ରାର୍ଥୀ ହୋଇଥିବା ବେଳେ ଆଉ ଜଣେ ସ୍ୱାଧୀନ ଭାବରେ ନାମାଙ୍କନ ଦାଖଲ କରିବା ଧାମନଗର ରାଜନୀତିକୁ ଉଷ୍ମ କରିଛି। ବିଜେପି ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ତାଙ୍କ ପ୍ରତି ଧାମନଗର ବାସିନ୍ଦାଙ୍କର ସହାନୁଭୂତି ରହିଛି। ଅନ୍ୟପଟେ ଉପନିର୍ବାଚନ ମଇଦାନରେ ମହିଳାଙ୍କୁ ପ୍ରାର୍ଥୀ କରି ଦଳୀୟ ଭୋଟ ବ୍ୟାଙ୍କ ଓ ମହିଳା ଭୋଟ ହାତେଇବାକୁ ରଣନୀତି କରିଛି ବିଜେଡି। କିନ୍ତୁ ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିବାରୁ ବିଜେଡି ଭୋଟ ଭାଗ ହୋଇପାରେ। ସୋମବାର ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ ଅଛି। ରାଜେନ୍ଦ୍ର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବେ ନା ନାହିଁ, ତାକୁ ବି ଅପେକ୍ଷା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ବର୍ତ୍ତମାନ ବାତାବରଣ ପୁରା ସରଗରମ କହିପାରିବା। ଆଜି ପ୍ରାର୍ଥୀପତ୍ର ଯାଞ୍ଚ ହେଉଛି ଏବଂ କାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରହୁଛି। ୟାରି ଭିତରେ ରାଜେନ୍ଦ୍ର ଦାସଙ୍କ ଉପରେ ନଜର ରହୁଛି। ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେ ପ୍ରତ୍ୟାହାର କରିବେ ନା ଲଢ଼ିବେ ଇଏ ଉପନିର୍ବାଚନ, ତା ଉପରେ ବି ସମସ୍ତଙ୍କ ଫୋକସ୍।
ହଁ, ନିଶ୍ଚିତ ଭାବରେ ଧାମନଗର ଉପନିର୍ବାଚନ ପାଇଁ ରାଜନୈତିକ ବାତାବରଣ ଅତୀବ ସରଗରମ ହୋଇପଡ଼ିଛି ଏବଂ ଗତକାଲି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଶେଷ ହୋଇଛି। ଏଥିରେ 6 ଜଣ, ମୋଟ 6 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। 3 ଜଣ ଦଳୀୟ ପ୍ରାର୍ଥୀଙ୍କ ସହିତ 3 ଜଣ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ସ୍କ୍ରୁଟିନି ମଧ୍ୟ ଆଜି ଆରମ୍ଭ ହୋଇଯାଇଛି ଏବଂ ସୋମବାର ଦିନ ରହିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ତେବେ ଧାମନଗର ରାଜନୈତିକ ବାତାବରଣ ଅତୀବ ସରଗରମ ହୋଇପଡ଼ିଛି। ବର୍ତ୍ତମାନ ଦିବଂଗତ ନେତା ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ବିଜେପି ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କଲା ପରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ସେ ଦଳୀୟ ନେତାମାନଙ୍କ ସହିତ ମଧ୍ୟ ବିଭିନ୍ନ ଗାଁ ଗଣ୍ଡାରେ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ଏପରି ସ୍ଥଳରେ ଯୋଉ ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ତାଙ୍କ ସହିତ ହେଭିୱେଟ୍ ନେତାମାନେ ଥିଲେ। ସେ ମଧ୍ୟ ଆଜି ଘନ ଘନ ବୈଠକ ମଧ୍ୟ ବସିଛନ୍ତି। ଦଳୀୟ ନେତାମାନେ ତାଙ୍କ ସହିତ ମଧ୍ୟ ବୈଠକ କରୁଛନ୍ତି ଏବଂ ଅନେକ ବରିଷ୍ଠ ବିଜେଡି ନେତାମାନେ ମଧ୍ୟ ଭଦ୍ରକରେ ପକାଇ ରଣନୀତି ପ୍ରସ୍ତୁତ କରିଛନ୍ତି, ରୋଡ ମ୍ୟାପ୍ ତିଆରି କରୁଛନ୍ତି, କୋଉ କୋଉ ଜାଗାରେ ତାଙ୍କର ମିଟିଂ ହବ, କୋଉ କୋଉ ଜାଗାରେ ରୋଡ ଶୋ ହବ। ଏପରି ସ୍ଥଳରେ ନବୀନ ପଟ୍ଟନାୟକ ସମେତ ଅନେକ 40ରୁ ଉର୍ଦ୍ଧ୍ୱ ହେଭିୱେଟ୍ ନେତାମାନେ ମଧ୍ୟ ଉପନିର୍ବାଚନରେ ସାମିଲ ହେବେ, ଯାହା ଆମ ସୂଚନା ଅଛି। ତେଣୁକରି ରାଜନୈତିକ ବାତାବରଣ ନିଶ୍ଚିତ ଭାବେ ଧାମନଗରରେ ସରଗରମ ହୋଇଛି। ଏପରି ସ୍ଥଳରେ କଂଗ୍ରେସ ଟିକେ ପଛରେ ପଡିଯାଇଛି। କଂଗ୍ରେସରେ କେବଳ ପ୍ରାର୍ଥୀପତ୍ର ଦାଖଲ ପରେ କୌଣସି ବୈଠକ କିମ୍ବା ସଭା ସମିତି ଏପର୍ଯ୍ୟନ୍ତ ହୋଇନି। କିନ୍ତୁ ସ୍ୱାଧୀନ ପ୍ରାର୍ଥୀ ଯେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି, ସେ ଷ୍ଟିକଅପ୍ ରହିଛନ୍ତି, ୱିଡ୍ର କରିବେ ନାହିଁ। ତାଙ୍କୁ ଅନେକ ବିଜେଡି ନେତା ତାଙ୍କ ସଂସ୍ପର୍ଶରେ ଆସି ତାଙ୍କ ସହିତ ଆଲୋଚନା କଲେଣି, କିନ୍ତୁ ସେ ନାଚାର ଯେ କୌଣସି ମୁହୂର୍ତ୍ତରେ ବି ସେ କରିବେ ନାହିଁ, ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବେ ନାହିଁ।
ବିଲକୁଲ, ନିହାତି ଭାବରେ ୟା ଉପରେ ବରାବର ନଜର ରହିବ। ତେବେ ବ୍ୟାଟଲ ଗ୍ରାଉଣ୍ଡ ନିହାତି ଭାବରେ ସରଗରମ ହୋଇଛି। ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ସରିବା ପରେ ନିହାତି ଭାବରେ ବିଭିନ୍ନ ରାଜନୈତିକ ଦଳ ବର୍ତ୍ତମାନ ଉଷ୍ମତା ବଢିଛି ରାଜନୈତିକ ଦଳଙ୍କ ଭିତରେ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ବିସ୍ତୃତ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।